ଠିକ୍ ଆମେ ବାହାରି ସାରିଲା ପରେ ଆଉ ଏକ ଜଙ୍ଗଲ ପଡ଼ିଲା। ଜଙ୍ଗଲ ପାର ହେଲା ପରେ ସେଠି ଗୋଟିଏ ଛୋଟିଆ ଗାଁ ପଡ଼ିଲା, କିନ୍ତୁ ସେ ଗାଁ ନାଁ ଆମେ ଜାଣିନଥିଲୁ। ସେ ଗାଁରୁ କିଛି ବାଟ ଗଲା ପରେ ଦେଖିବାକୁ ପାଇଲୁ ରାମେଶ୍ୱର ମନ୍ଦିର।
ଲାଗି ରହିଛି ଏଠି ସାମ୍ନାରେ। ତ ଦେଖିକି ଜାଣିପାରୁଥିବେ ଜାଗା କେମିତି ଆଉ ଲୋକମାନଙ୍କ ଭିଡ଼ କେମିତି, ବହୁତ ଭିଡ଼ ହେଇଛି। ଆପଣଙ୍କୁ ଚେଷ୍ଟା କରିବି ଭଲ ସିନେମାଟିକ୍ ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଛନ୍ତି ତ ଭିଡ଼ କେମିତି, ତ ଆମେ କେମିତି ଯାଉଛୁ, ବହୁତ ସ୍ଲୋରେ ଯିବା ପାଇଁ ପଡ଼ୁଛି ଏଠି। ତ ଏ ସାମ୍ନା ପଟେ ରହିଛି ଗାଡ଼ି ଷ୍ଟାଣ୍ଡ ସବୁ, ବାଇକ୍ ଷ୍ଟାଣ୍ଡ। ତ ଏପଟେ ରହିଛି କାର୍ ଷ୍ଟାଣ୍ଡ ସବୁ ଅଛି, ଷ୍ଟାଣ୍ଡ ଅଛି। ହଁ, ରଖିଦବ ଏଠି। ତ ଆମେ ଏବେ ଯାଉଛୁ ଷ୍ଟାଣ୍ଡ ରଖି। ତ ମୁଁ ଓହ୍ଲେଇ ଯାଉଛି ଏଇଠି। ତ ଭାଇ ଯାଉଛନ୍ତି ଗାଡ଼ି ରଖିବା ପାଇଁ ଏଇଠି ଭର୍ତ୍ତି। ତ ଦେଖିପାରୁଥିବେ କେତେ ସାରା ଗାଡ଼ି ପୁରା ଷ୍ଟାଣ୍ଡରେ ଅଛି, ବହୁତ ଭିଡ଼ ବି ହେଇଛି ରାମେଶ୍ୱର ମେଳା। ତ ମୁଁ ବହୁତ ଦିନ ପରେ ଯାଇକି ଆସିଲି ଆଉ ଥରେ ପୁଣି ରାମେଶ୍ୱର ମେଳା। ତ ଷ୍ଟାଣ୍ଡରେ ଆମେ ଗାଡ଼ି ବି ରଖିକି ଆସିଲୁ। ତ ଏବେ ଯାଉଛୁ ମେଳାକୁ ଏଣ୍ଟ୍ରି କରିବୁ। ତ ଗାଡ଼ି ପୁରା ଦେଖେଇ ଦେଇଛି, କେତେ ସାରା ଗାଡ଼ି ଅଛି ଦେଖିପାରୁଥିବେ ଆପଣ, ଭିଡ଼ ବି କେମିତି ଲାଗିଛି। ତ ଆମେ ପୁରା ମେନ୍ ରୋଡ଼ରେ ଅଛୁ ଏବେ, ଯେଉଁ ମନ୍ଦିରକୁ ଯାଇଛି ରୋଡ଼, ତ ଆମେ ସେଇଠି ଅଛୁ। ଏବେ ଯାଉଛୁ ମନ୍ଦିର ପାଖକୁ ବି, ଆମେ ଦେଖିବୁ କେତେ ସବୁ ଭିଡ଼ ହେଇଛନ୍ତି ଆଉ ଭିଡ଼ ବି ପ୍ରବଳ ମାତ୍ରାରେ ହେଇଛି ମେଳାରେ। ତ ମୁଁ ବି ଆସିଲି ବହୁତ ବର୍ଷ ପରେ ଯାଇକି ଆସିଲି, ଆଗରୁ ଛୋଟ ଛୋଟ ନୁହଁ, ତଥାପି 2012 କି 13ରେ ମୁଁ ଆସିଥିଲି ଥରେ ବୁଲିବା ପାଇଁ ମେଳାରେ, ଆଉ ଆସିନଥିଲି। ତ ଏବେ ବର୍ତ୍ତମାନ ପୁଣି ଆସିଛି ଆଉଥରେ।
କେତେ ସାରା ଲୋକ ଅଛନ୍ତି, ପ୍ରବଳ ମାତ୍ରାରେ ଭିଡ଼ ବି ହେଇଛି। ତ ଇଏ ହେଉଛି ମାତ୍ର ଜାଗା ଯୋଉଟାକି ରାମେଶ୍ୱର ବୋଲି ନାଁରେ ପରିଚିତ। ଆଉ ଏଠାକାର କିମ୍ବଦନ୍ତୀ ବହୁତ କିଛି ଅଛି, ଯୋଉଟାକି ଆଗରୁ ଯୋଉ ଠାକୁର ଦେବତା ମାନେ କରିଯାଇଥିଲେ, ଏବେ ବି ରହିଛି ସେଇ କିମ୍ବଦନ୍ତୀ ଏଠି।
ଆଜି ଆମେ ଯେଉଁଦିନ ପହଞ୍ଚିଛୁ ସେଇଦିନ ଥିଲା ଶିବରାତ୍ରି ପରଦିନ। ଶିବରାତ୍ରି ପରଦିନ ଏହି ରାମେଶ୍ୱର ମନ୍ଦିରଠାରେ ପ୍ରବଳ ମାତ୍ରାରେ ଲୋକମାନଙ୍କ ସମାଗମ ହୋଇଥାଏ। ଆଉ ଏଠାରେ ଲୋକମାନେ ବହୁ ମାତ୍ରାରେ ଗର୍ଭ ମନ୍ଦିର ଏବଂ ଗର୍ଭ ମନ୍ଦିର ସାମ୍ନାରେ ଦୁଇଟି ମନ୍ଦିର ରହିଛି। ତାହା ହେଲା, ପ୍ରଥମ ଅଂଶଟି ହେଉଛି ନାଟ ମନ୍ଦିର ଏବଂ ପରର ଅଂଶଟି ଗର୍ଭ ମନ୍ଦିର ସହିତ ଯୋଡ଼ା ଯାଇଅଛି।
ତ ଆପଣମାନେ ନିହାତି ଭାବରେ ଦେଖିଲେ ରାମେଶ୍ୱର ମନ୍ଦିର। ମୁଁ ଆଉ କିଛି ସିନେମାଟିକ୍ ଭିଡ଼ିଓ ବନେଇବି ଏଇଠି, ଦେଖିପାରୁଥିବେ ଲୋକମାନଙ୍କର ସମାଗମ, ଯୋଉଟାକି ମୁଁ ସିନେମାଟିକ୍ ଭିଡ଼ିଓ ପାଇଁ ଟିକେ ଏତେ ହଉନି, ଯୋଉଟାକି ଭିଡ଼ ଲାଗିଛି ବହୁତ ମାତ୍ରାରେ ସେଠି। ତ ମୁଁ ଯୋଉ କିମ୍ବଦନ୍ତୀ ଅଛି ସବୁ ସାଇଡ଼ରେ ମୁଁ ସେଇଗୁଡ଼ା ଉଠେଇବା ପାଇଁ ଚେଷ୍ଟା କରିଥିଲି। ତ ଦେଖିବା, ଚେଷ୍ଟା କରିବା। ତ ଆପଣମାନେ ଦେଖିପାରିଲେ ତ ଭିଡ଼ କେମିତି ଲାଗି ରହିଛି ଗୋଟେ। ଏଇଟା ହେଉଛି ରାମେଶ୍ୱର ମନ୍ଦିର ପାଖରେ ଥିବା, ନିକଟରେ ଥିବା ଏଇଟା ହେଉଛି ପୋଖରୀ, ବଡ଼ ପୋଖରୀ, ଯୋଉଟାକି ରାମେଶ୍ୱର ପୋଖରୀ।
ତ ଏଇଟା ଦେଖିପାରୁଥିବେ। ତ ଆମେ ଆସିଛୁ ଆଉ ଗୋଟେ ଜାଗା, ଏଠି ଅଛି ସାମ୍ନାରେ ଗୋଟେ ଗାର୍ଡେନ ଅଛି ବହୁତ ବଢ଼ିଆ। ତ ସେଠିକି ଯାଉଛୁ ଆମେ, ସେଠି ଟିକେ କିଛି ସମୟ ପାଇଁ ରେଷ୍ଟ ନେବୁ, ବହୁତ ଖରା ବି ହେଉଛି। ତ ଆପଣମାନେ ଦେଖିଲେ ସବୁ ଏଠି କେଉଁ କେଉଁ ଜାଗା ଅଛି ସବୁ ଆଉ କେମିତି ସବୁ ଜାଗା ରହିଛି। ତ ବଗିଚାରେ ଏଲାଉ ଅଛି କି ନାହିଁ ସେଟା ମୁଁ ଜାଣିନି, ତ ନାହିଁ ବୋଧେ। କ'ଣ ପାଇଁ ନା ଏଇ ପଛପଟେ ମୁଁ ଦେଖାଉଛି ସେଟା ଯେଉଁ ଦେଖାଯାଉଥିବ ଗାର୍ଡେନ, ତ ସେଠି ଏଲାଉ ଅଛି କି ନାହିଁ ସେଟା ମୁଁ ବି ଜାଣିନି। ତ ଏଲାଉ ନାହିଁ ବୋଧେ, ଯେଉଁଟାକି ପ୍ରବଳ ମାତ୍ରାରେ ଭିଡ଼ ହେଇଛନ୍ତି ଆଉ ଭିଡ଼ରେ ଏତେ ଲୋକ ସମାଗମ ହେବେ ଆଉ ବଗିଚାରେ ପୁଣି ଭିଡ଼ ବି ଲାଗିବ, ଯେଉଁଟାକି ଗଛମାନଙ୍କୁ କ୍ଷତି ବି ପହଞ୍ଚାଇ ପାରେ, ଯେଉଁଟାକି ପ୍ରବଳ ମାତ୍ରାରେ ଭିଡ଼। ତ ଏଇଠି ରହିଛି ଗାର୍ଡେନ, ଯେଉଁଟା ଦେଖିପାରୁଥିବେ ପଛପଟେ। ତ ଗାର୍ଡେନରେ ଏଲାଉ ନାହିଁ, ତ ମୁଁ ଦେଖେଇ ଦେଉଛି, ପୁରା ଫାଙ୍କା ହିଁ ଅଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ମେସିନ୍ ଲାଗିଛି ଯେଉଁ କରେଣ୍ଟ ଜଗେଇବା ପାଇଁ। ତ ଦେଖିଲେ ସବୁ ଡିଜେ ଗୁଡ଼ା ଲଗା ହେଇଛି ବଡ଼ ବଡ଼।
ଶୁଣିବାକୁ ପାଇଥିଲୁ ଯେ ଏହି ଗର୍ଭ ମନ୍ଦିର ଭିତରକୁ ସୂର୍ଯ୍ୟ କିରଣ ପଡ଼ୁଅଛି, କିନ୍ତୁ ଏ ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ଏହି ଗର୍ଭ ମନ୍ଦିର ଭିତରକୁ ସୂର୍ଯ୍ୟ କିରଣ ପ୍ରବେଶ କରୁଛି କେମିତି। ଏହା ହେଉଛି ଭଗବାନଙ୍କ ଅଲୌକିକ ଶକ୍ତି। ପ୍ରାଚୀନ ଯୁଗର ସ୍ଥାପତ୍ୟ ଏବଂ ଆଜିର ସମୟରେ ଦେଖିବାକୁ ଗଲେ କିଛି ଅଂଶ ଲୋପ ପାଇଯାଇଛି।
ତ ଆମେ ମାନେ ଫେରୁ ଫେରୁ ଏବେ ଆଉ ଟିକିଏ ଗଳିରେ ଆମେ ପଶିଗଲୁ ପୁରା, ଯୋଉଠି ଦୋକାନ ବହୁତ ମାତ୍ରାରେ ବସିଛି ଏଠି। ତ ଏଇ ପାଖରେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ତ ମୁଁ ଦେଖାଉଛି ସାମ୍ନା ପଟେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ମେଳା ଲାଗିଛି ଏଠି। ଆମେ ଘରେ ଅଛନ୍ତି ବଣ ଜେଜେ, ତାଙ୍କ ପାଇଁ ଗୋଟେ ଗାଡ଼ି ନେଇକି ଯିବା। କେତେ ଲେଖା? 130 20, 120 ଟଙ୍କା। ଯୋଉ ଗରମ ଲାଗୁଛି। ଚାଲିଛି। ବହୁତ ଜୋର ଶୋଷ ଲାଗୁଛି।
ଭିତରେ ପାଣି ନାହିଁ ନି କେଜାଣି ଥଣ୍ଡା।
ଗୋଟେ ପିଇବା କଥା ତ ପାଣି ଟିକେ ପିଇ ନେବା, ବହୁତ ଜୋର ଶୋଷ ଲାଗୁଛି।
কত দিলে? 50 টাকা দিলে যে? হ্যাঁ, ঠিক আছে, 20 টাকা দিতে নাও, 30 টাকা। হ্যাঁ।
ତ ବହୁତ ଜୋର ଶୋଷ ବି ଲାଗୁଥିଲା।
ଘୁମେ ପଡୁଛେ।
ସକାଳୁ କାଲି ଉପାସ ଥିଲୁ ଆଉ ଅଳ୍ପରେ ସକାଳୁ ମୁଢ଼ି ଖାଇଥିଲି, ଆଉ କିଛି ଖାଇନଥିଲି। ତ ପଳେଇ ଆସିଛି ମେଳାକୁ ସେଥିପାଇଁ। ହଁ, ହେଲା।
ପାଣି କେତେ?
ଏଇଟା ଧର।
ବୋତଲ ଥଣ୍ଡା ଅଛି।
ସବୁ ବସିଛି ଖାଇବା ଦୋକାନ ଯେତେ ଅଛି ସବୁ। ତ ଫାଷ୍ଟଫୁଡ଼ ଦୋକାନ ବସିଛି ଏପଟେ। ତ ଦେଖିପାରୁଥିବେ ଫାଷ୍ଟଫୁଡ଼ ଦୋକାନ କେତେ ଲାଇନ୍ ଯାଏ ବସିଛି ପୁରା ଏପଟେ ପଛପଟେ। ଓ ଲାଗିବ, ବହୁତ ବଢ଼ିଆ ଲାଗିବ। ବହୁତ ଜୋରରେ ଭିଡ଼ ହେଇଛି, ଦେଖିପାରୁଥିବେ କେମିତି ଲୋକ, ପ୍ରବଳ ମାତ୍ରାରେ ଲୋକ। ତ ବର୍ତ୍ତମାନ ଆମର ଗୁପଚୁପ ଖିଆ ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିଛୁ ସମସ୍ତେ। ଆଉ ଟାଇମ୍ ତ ହେଇଗଲାଣି 2:52, ତ 3ଟା ବାଜିବ, ତ ଆମକୁ ଘରକୁ ପହଞ୍ଚିବା ପାଇଁ ପଡ଼ିବ ଜଲ୍ଦି। ତ ବହୁତ ଆସିଗଲା ଆମ ଗାଁ ପିଲା ସବୁ, ବଡ଼ା ପିଲା ଇଏ ଗୋଟେ ରୁହ।
ମାଲିକ ଅଛି ମାଲିକ।
ତ ଦେଖିଲେ ବହୁତ ଏନ୍ଜୟ କରିଛନ୍ତି ସେମାନେ ଆସିକି ଏଠି। ତ ଆମେ ଯାଉଛୁ ଏବେ ଗାଡ଼ି ଷ୍ଟାଣ୍ଡ ପାଖକୁ, ତ ଗାଡ଼ି ବାହାର କରିବୁ। ତ ଭିଡ଼ର ପ୍ରବଳ ମାତ୍ରାରେ ଅଛନ୍ତି ସେ ଗାଡ଼ି ଷ୍ଟାଣ୍ଡରେ ବି। ତ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ଏଇ ଭିଡ଼ିଓରେ ଦୁଇଟା ପାର୍ଟ କରିବି, କ'ଣ ପାଇଁ ନା ଗୋଟେ ତପୋବନ ଅଛି ଆଉ ଗୋଟେ ହେଉଛି ରାମେଶ୍ୱର। ଦୁଇଟା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ପାର୍ଟ 1 ପାର୍ଟ 2 କରିବି। ତ ବର୍ତ୍ତମାନ ଆମର ବାଇକ୍ ଅଛି ଏଇ ପାଖରେ, ତ ଯାଉଛୁ ବର୍ତ୍ତମାନ।
ପୁଷ୍ପରାଜ।
ହେଇ ତ ଗାଡ଼ିଟା ସବୁ ଏ ପାଖରେ ରହିଛି ଆମର। ତ ସ୍କୁଟି ଅଛି ଏଠି ଆମର, ଆଉ ବଡ଼ ଭାଇଙ୍କର ସେଇଠି ଅଛି ଗାଡ଼ି, ଆଉ ପଲସର 220F Honda Grazia. ତ ଫାଇନାଲି ଆମେ ଏବେ ଘରକୁ ଯିବୁ ଆଉ ଗାଡ଼ି ସବୁ ବାହାରିବ ଷ୍ଟାଣ୍ଡରୁ। ତ ଆମେ ବିଶ୍ୱକର୍ମା, ମୁଁ ଆଉ ସୂର୍ଯ୍ୟ ଅଛୁ ଏଠି। ତ ଫାଇନାଲି ଯାଉଛୁ, ଆଉ ସାମ୍ନା ପଟେ ଦେଖିପାରୁଥିବେ ଭିଡ଼, ଗାଡ଼ି ଜମାରୁ ଆଗଉନି। ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି ପୁରା।
ରଖିଲ।
ତ ଜାମର ମେନ୍ କାରଣ ହେଉଛି ଏଇଠି କିଛି ଗାଡ଼ି ଅଛି ଜାମ୍ ହେଇଛି, ଆଉ ସେପଟେ ପୁରା ବସ୍ ଗୋଟେ ଅଛି ସେପଟେ, ସେଥିପାଇଁ ପୁରା ଜାମ୍ ହେଇଛି, ତ ବାହାରି ପାରୁନି ଭାଇମାନେ। ତ ସେଠି ରହିଛନ୍ତି ସବୁ ବଡ଼ ଭାଇ। ତ ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ। ବହୁତ ଲେଟ୍ ପରେ ଯାଇକି ଭାଇମାନେ ପହଞ୍ଚିଲେ। ବହୁତ ଜାମ୍ ହେଇଥିଲା ପୁରା, ଗାଡ଼ି ପୁରା ଭରପୁର ମାତ୍ରାରେ ଜାମ୍ ଥିଲା। ତ ଆମେ ଆଗକୁ ପଳେଇ ଆସିଥିଲୁ, ତ ସେଠି ଛିଡ଼ା ହେଇଥିଲୁ, ତ ପହଞ୍ଚିଗଲେ, ଏବେ ଯାଉଛୁ ଘରକୁ।